ପରମାଣୁ ଆଲୋଚନା ବିଫଳ ହେଲେ ଇରାନ ବିରୋଧରେ ହେବ ସାମରିକ କାର୍ଯ୍ୟାନୁଷ୍ଠାନ। ରିପୋର୍ଟ ଅନୁସାରେ ଯଦି କୂଟନୈତିକ ପ୍ରୟାସ ଏବଂ କୌଣସି ପ୍ରାରମ୍ଭିକ ଲକ୍ଷ୍ୟଭେଦୀ ଆକ୍ରମଣ ଇରାନକୁ ଏହାର ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବାକୁ ବାଧ୍ୟ କରିବାରେ ବିଫଳ ହୁଏ, ତେବେ ଆମେରିକା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ବରିଷ୍ଠ ପରାମର୍ଶଦାତାମାନଙ୍କୁ କହିଛନ୍ତି। ୱାଶିଂଟନ ଏବଂ ତେହେରାନ ମଧ୍ୟରେ ପରମାଣୁ ଆଲୋଚନା ଜାରି ରହିଥିବା ବେଳେ ଏ ରିପୋର୍ଟ ଆସିଛି। ଉଭୟ ପକ୍ଷ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଟ୍ରମ୍ପ ଆଗାମୀ ଦିନରେ ଆମେରିକାର ଦୃଢ଼ ସଂକଳ୍ପ ପ୍ରଦର୍ଶନ କରି ଇରାନ ନେତୃତ୍ୱକୁ ପରମାଣୁ ଅସ୍ତ୍ର ବିକଶିତ କରିବା କାର୍ଯ୍ୟ ବନ୍ଦ କରିବା ପାଇଁ ଏକ ପ୍ରାରମ୍ଭିକ ସୀମିତ ସାମରିକ ଆକ୍ରମଣକୁ ଅନୁମତି ଦେବା ପାଇଁ ଚିନ୍ତା କରୁଛନ୍ତି। ଆମେରିକା ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସମ୍ଭାବ୍ୟ ଟାର୍ଗେଟରେ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟାଳୟ, ପରମାଣୁ ପ୍ରତିଷ୍ଠାନ ତଥା ଦେଶର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସ୍ଥଳ ରହିବ ବୋଲି ଆମେରିକା ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ରିପୋର୍ଟରେ ଏକଥା ମଧ୍ୟ କୁହାଯାଉଛି କି ଟ୍ରମ୍ପ ପରାମର୍ଶଦାତାମାନଙ୍କୁ ସୂଚିତ କରିଛନ୍ତି, ଯଦି ଏପରି ଆକ୍ରମଣ କିମ୍ବା କୂଟନୈତିକ ଚାପ ବିଫଳ ହୁଏ, ତେବେ ସେ ଚଳିତ ବର୍ଷ ଶେଷ ଆଡ଼କୁ ଏକ ବୃହତ୍ ବଡ଼ ସାମରିକ ଆକ୍ରମଣ ବିଷୟରେ ବିଚାର କରିବେ। ଅଧିକାରୀମାନେ କହିଛନ୍ତି କି ଏ ବିକଳ୍ପର ଉଦ୍ଦେଶ୍ୟ ହେଉଛି ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ସମେତ ଇରାନର ନେତୃତ୍ୱକୁ କ୍ଷମତାରୁ ବିତାଡ଼ିତ କରିବା। ସାମରିକ ବିକଳ୍ପଗୁଡ଼ିକ ଉପରେ ଆଲୋଚନା ହେଉଥିଲେ ମଧ୍ୟ ଆମେରିକା ଏବଂ ଇରାନ ଗୁରୁବାର ଜେନେଭା ଏବଂ ଓମାନ ବୈଦେଶିକ ମନ୍ତ୍ରୀ ବଦର ଆଲବୁସାଇଦଙ୍କ ମଧ୍ୟସ୍ଥତାରେ ତୃତୀୟ ପର୍ଯ୍ୟାୟ ପରମାଣୁ ଆଲୋଚନା କରିବା ପାଇଁ ଯାଉଛନ୍ତି। ଏହି ମାସରେ ଇରାନ ଆକ୍ରମଣ, ଯଦି ପରମାଣୁ ଆଲୋଚନା ବିଫଳ ହୁଏ, ଇରାନ ବିରୋଧରେ ସାମରିକ ଶକ୍ତି ପ୍ରୟୋଗ କରିବା ପାଇଁ ଟ୍ରମ୍ପ ବିଚାର କରୁଛନ୍ତି। ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ରୋକିବା ପାଇଁ ଆମେରିକା ନିଜର ଆଭିମୁଖ୍ୟ ଆହୁରି କଠୋର କରୁଛି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ସାମରିକ ରଣନୀତି ଉପରେ ବିଶେଷ ଗୁରୁତ୍ୱ ଦେଉଛି। ଟ୍ରମ୍ପ ପ୍ରଶାସନ ଇରାନ ଉପରେ ସର୍ବାଧିକ ଚାପ ପ୍ରୟୋଗ କରିବା ନୀତିକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ସମୃଦ୍ଧିକରଣ ବଢ଼ାଇବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଇସ୍ରାଏଲ ଏବଂ ଅନ୍ୟାନ୍ୟ ସହଯୋଗୀ ଦେଶଙ୍କ ସହିତ ଆମେରିକା ସମ୍ପର୍କରେ ରହିଛି। ଶାନ୍ତିପୂର୍ଣ୍ଣ ସମାଧାନ ନହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଉପୁଜୁଛି। ପରମାଣୁ ଆଲୋଚନା ବିଫଳ ହେଲେ ଇରାନ ବିରୋଧରେ ହେବ ସାମରିକ କାର୍ଯ୍ୟାନୁଷ୍ଠାନ। ରିପୋର୍ଟ ଅନୁସାରେ ଯଦି କୂଟନୈତିକ ପ୍ରୟାସ ଏବଂ କୌଣସି ପ୍ରାରମ୍ଭିକ ଲକ୍ଷ୍ୟଭେଦୀ ଆକ୍ରମଣ ଇରାନକୁ ଏହାର ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବାକୁ ବାଧ୍ୟ କରିବାରେ ବିଫଳ ହୁଏ, ତେବେ ଆମେରିକା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ବରିଷ୍ଠ ପରାମର୍ଶଦାତାମାନଙ୍କୁ କହିଛନ୍ତି। ୱାଶିଂଟନ ଏବଂ ତେହେରାନ ମଧ୍ୟରେ ପରମାଣୁ ଆଲୋଚନା ଜାରି ରହିଥିବା ବେଳେ ଏ ରିପୋର୍ଟ ଆସିଛି। ଉଭୟ ପକ୍ଷ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଟ୍ରମ୍ପ ଆଗାମୀ ଦିନରେ ଆମେରିକାର ଦୃଢ଼ ସଂକଳ୍ପ ପ୍ରଦର୍ଶନ କରି ଇରାନ ନେତୃତ୍ୱକୁ ପରମାଣୁ ଅସ୍ତ୍ର ବିକଶିତ କରିବା କାର୍ଯ୍ୟ ବନ୍ଦ କରିବା ପାଇଁ ଏକ ପ୍ରାରମ୍ଭିକ ସୀମିତ ସାମରିକ ଆକ୍ରମଣକୁ ଅନୁମତି ଦେବା ପାଇଁ ଚିନ୍ତା କରୁଛନ୍ତି। ଆମେରିକା ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସମ୍ଭାବ୍ୟ ଟାର୍ଗେଟରେ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟାଳୟ, ପରମାଣୁ ପ୍ରତିଷ୍ଠାନ ତଥା ଦେଶର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସ୍ଥଳ ରହିବ ବୋଲି ଆମେରିକା ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ରିପୋର୍ଟରେ ଏକଥା ମଧ୍ୟ କୁହାଯାଉଛି କି ଟ୍ରମ୍ପ ପରାମର୍ଶଦାତାମାନଙ୍କୁ ସୂଚିତ କରିଛନ୍ତି, ଯଦି ଏପରି ଆକ୍ରମଣ କିମ୍ବା କୂଟନୈତିକ ଚାପ ବିଫଳ ହୁଏ, ତେବେ ସେ ଚଳିତ ବର୍ଷ ଶେଷ ଆଡ଼କୁ ଏକ ବୃହତ୍ ବଡ଼ ସାମରିକ ଆକ୍ରମଣ ବିଷୟରେ ବିଚାର କରିବେ। ଅଧିକାରୀମାନେ କହିଛନ୍ତି କି ଏ ବିକଳ୍ପର ଉଦ୍ଦେଶ୍ୟ ହେଉଛି ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ସମେତ ଇରାନର ନେତୃତ୍ୱକୁ କ୍ଷମତାରୁ ବିତାଡ଼ିତ କରିବା। ସାମରିକ ବିକଳ୍ପଗୁଡ଼ିକ ଉପରେ ଆଲୋଚନା ହେଉଥିଲେ ମଧ୍ୟ ଆମେରିକା ଏବଂ ଇରାନ ଗୁରୁବାର ଜେନେଭା ଏବଂ ଓମାନ ବୈଦେଶିକ ମନ୍ତ୍ରୀ ବଦର ଆଲବୁସାଇଦଙ୍କ ମଧ୍ୟସ୍ଥତାରେ ତୃତୀୟ ପର୍ଯ୍ୟାୟ ପରମାଣୁ ଆଲୋଚନା କରିବା ପାଇଁ ଯାଉଛନ୍ତି। ଏହି ମାସରେ ଇରାନ ଆକ୍ରମଣ, ଯଦି ପରମାଣୁ ଆଲୋଚନା ବିଫଳ ହୁଏ, ଇରାନ ବିରୋଧରେ ସାମରିକ ଶକ୍ତି ପ୍ରୟୋଗ କରିବା ପାଇଁ ଟ୍ରମ୍ପ ବିଚାର କରୁଛନ୍ତି। ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ରୋକିବା ପାଇଁ ଆମେରିକା ନିଜର ଆଭିମୁଖ୍ୟ ଆହୁରି କଠୋର କରୁଛି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ସାମରିକ ରଣନୀତି ଉପରେ ବିଶେଷ ଗୁରୁତ୍ୱ ଦେଉଛି। ଟ୍ରମ୍ପ ପ୍ରଶାସନ ଇରାନ ଉପରେ ସର୍ବାଧିକ ଚାପ ପ୍ରୟୋଗ କରିବା ନୀତିକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ସମୃଦ୍ଧିକରଣ ବଢ଼ାଇବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି।
ଇସ୍ରାଏଲ ଏବଂ ଅନ୍ୟାନ୍ୟ ସହଯୋଗୀ ଦେଶଙ୍କ ସହିତ ଆମେରିକା ସମ୍ପର୍କରେ ରହିଛି। ଶାନ୍ତିପୂର୍ଣ୍ଣ ସମାଧାନ ନହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଉପୁଜୁଛି।